ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏକ ଅଲୌକିକ, ଅଦ୍ଭୁତ, ଅତୁଲ୍ୟ ଓ ରହସ୍ୟମୟ ଦୃଶ୍ୟ। ଆପଣମାନେ କେବେ ଦେଖିଛନ୍ତି କି ଜୀବନ୍ତ ଶଙ୍ଖ ଚାଲିଥିବାର ଦୃଶ୍ୟ? ଦେଖିଛନ୍ତି କି କେବେ ନୀଳନାଗ? ଆସନ୍ତୁ ଦେଖିବା ସେହି ରହସ୍ୟମୟ ସ୍ଥାନରେ ଥିବା ଅଲୌକିକ ଦୃଶ୍ୟ, ଯାହାର ସନ୍ଧାନରେ ବାହାରି ଯାଇଥିଲେ ଆମ ବିଶ୍ୱ ବିଜୟୀ ଚ୍ୟାନେଲ ଟିମ୍। ନୀଳ ନାଗ ଦେବତାଙ୍କ ସହ ଅଦୃଶ୍ୟ ଭଗବାନ ରୂପେ ଦର୍ଶନ ଦେଉଛନ୍ତି ଜୀବନ୍ତ ଶଙ୍ଖ। ଜଗତସିଂହପୁର ଜିଲ୍ଲା ପାରାଦୀପର 18 ବାଙ୍କିଠାରୁ ନେହେରୁ ବଙ୍ଗଳା ଯିବା ରାସ୍ତାରେ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଜମ୍ବୁଦ୍ୱୀପଠାରେ ଅବସ୍ଥିତ ଏହି ଗୁପ୍ତ ପୀଠ, ଯାହାର ନାମ ରତ୍ନବଟ। ପାଞ୍ଚଟି ବଟ ମଧ୍ୟରୁ ରତ୍ନବଟ ଅନ୍ୟତମ। ମାଳିକାରେ ଉଲ୍ଲେଖ ଏହି ପୀଠ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ହାଡ଼ିଦାସଙ୍କୁ କହିଛନ୍ତି। ଆଉ ମଧ୍ୟ ଭାଗବତର ତୃତୀୟ ସ୍କନ୍ଦରେ କପିଳ କର୍ଦମ ଦେବହୂତି ଉବାଚରେ ବର୍ଣ୍ଣିତ ଏହି ପୀଠର ମହତ୍ଵ। ଏହି ପୀଠ ନବମୁନି ତଥା ପୌଲସ୍ତ୍ୟ, ପଲ୍ଲବ, ଭୃଗୁ, ଅଙ୍ଗିରା, ଯଜୁର୍ବାସ, ରୋମାଞ୍ଚ, କପିଳ, ଅତ୍ରି ଓ ଅନମୁନିଙ୍କର ବାସସ୍ଥାନ। ଏହି ପୀଠ କପିଳମୁନି ଶରଣାଗତ ଭାବେ ମଧ୍ୟ ପରିଚିତ। ଏହି ପୀଠରେ ପଞ୍ଚ ଶାଖା ମେଲି ଏକ ବିରାଟକାୟ ରହସ୍ୟମୟ ବଟବୃକ୍ଷ ଅଛି। ବଟବୃକ୍ଷ ମୂଳେ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ମା ବନଦୁର୍ଗା, ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ। ଆଉ ମଧ୍ୟ ପୂଜା ପାଉଛନ୍ତି ଦେବଦେବ ପ୍ରଭୁ ମହାଦେବ ନୀଳକଣ୍ଠେଶ୍ୱରଙ୍କ ସହିତ ମହାବୀର ହନୁମାନ। ଆହୁରି ମଧ୍ୟ ଏକ ସାହାଡା ବୃକ୍ଷ ମୂଳେ ଅନେକ ଦେବାଦେବୀ ପୂଜା ପାଉଛନ୍ତି। କୁହାଯାଉଅଛି କି ମୁନି ଋଷିମାନେ ଗୁପ୍ତ ଭାବେ ଆସି ଗୁପ୍ତ ପୀଠରେ ଧ୍ୟାନ କରିଥାନ୍ତି। ଏହି ପୀଠରେ ଅଲୌକିକ ଜିନିଷ ଦେଖିବାକୁ ମିଳେ। ଏହି ପୀଠର ମହିମା ଅନେକ। ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି। ନିଜ ନିଜର ମାନସିକ ନିମନ୍ତେ ବଟବୃକ୍ଷରେ ନଡିଆ ବାନ୍ଧି ମାନସିକ କରନ୍ତି। ଏହି ମନ୍ଦିରରେ ଭୋଗ ଲାଗିଲେ ଘଣ୍ଟ ବାଜିବା କ୍ଷଣି ଜୀବନ୍ତ ଶଙ୍ଖମାନେ ଭୋଗ ଖାଇବା ଲାଗି ଆସିଥାନ୍ତି। ଏହି ବଟବୃକ୍ଷ ଚତୁଃପାର୍ଶ୍ୱରେ ଶଙ୍ଖମାନେ ଚାଲୁଥାନ୍ତି। କୁହାଯାଏ ଯେ ମୁନି ଋଷିମାନେ ଶଙ୍ଖ ରୂପରେ ଦର୍ଶନ ଦିଅନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ପୀଠରେ ନୀଳନାଗ ଦେଖିବାକୁ ମିଳିଛି, ଯାହାକି ଗଛର ଏକ ଡାଳରେ ଯୋଗ ମୁଦ୍ରାରେ ରହିଛନ୍ତି। କିଛି ଦିନ ଗଛରେ ଯୋଗ ନିଦ୍ରାରେ ରହି କେଉଁଆଡେ ଶୂନ୍ୟ ହୋଇଯାଆନ୍ତି। ପରେ ଯଜ୍ଞ ପୂଜାଦି କର୍ମ ହେଲେ ସେ ପୁଣି ଦର୍ଶନ ଦିଅନ୍ତି। ବାବା ଅନ୍ତର୍ଯାମୀ ଦାସ ଓ ନବ ବାବାଙ୍କ କହିବା କଥା, ସେ ନୀଳନାଗ ହେଉଛନ୍ତି ଏକ ଅଭିଶପ୍ତ ଜୀବ। ସେ ଏହି ପୀଠକୁ ମୁକ୍ତି ପାଇବା ଲାଗି ଆସିଥାନ୍ତି। ଏହି ପୀଠରେ ବାବା କପିଳ ମୁନି, କର୍ଦମ ଓ ଦେବହୂତିଙ୍କର ବିଗ୍ରହ ପୂଜା ପାଉଛନ୍ତି। ଏହି ପୀଠଠାରୁ କିଛି ଦୂରରେ ରହିଛି ତୁଳସୀ କ୍ଷେତ୍ର, ଯାହାକି କପିଳା ମଠ ନାମରେ ଖ୍ୟାତ। ଶହ ଶହ ତୁଳସୀ ଗଛ ମଧ୍ୟରେ ବାବା ଓ ମାଙ୍କ ସମାଧି ପୂଜା ପାଇ ଆସୁଛନ୍ତି। ଏହି ତୁଳସୀ କ୍ଷେତ୍ରର ମହିମା ଅଲୌକିକ, ଅତୁଲ୍ୟ। ଭଗବାନ ଭକ୍ତମାନେ ନିଜ ନିଜର ମାନସିକ ପାଇଁ ଏହି ଗାଦିଙ୍କ ଠାରେ ଗୋଟା ଗୁଆ ବସାଇଥାନ୍ତି। 21 ଦିନ ପରେ ସେ ଗୋଟା ଗୁଆ ଗାଦିରୁ ଖସିଲେ ମାନସିକ ପୂରଣ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ପବିତ୍ର ପୀଠ, ଯାହାକି ରତ୍ନବଟ ନାମରେ ବିଶ୍ୱବିଖ୍ୟାତ, ପାରାଦୀପ ସ୍ଥିତ ନେହେରୁ ବଙ୍ଗଳାରେ କପିଳ ମୁନି ଶରଣାଗତ ଭାବେ ଏ ପୀଠ ପରିଚିତ। ଏଠି ମା ବନଦୁର୍ଗା ବିଜୟମାନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ନୀଳକଣ୍ଠେଶ୍ୱର ମଧ୍ୟ ଏଠି ବିଜୟମାନ କରିଛନ୍ତି। ଏଠି ଏକ ଆଚମ୍ବିତ ଜିନିଷ ଦେଖିବାକୁ ମିଳେ କି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଲେ ଶଙ୍ଖ ଆସି ଏଠି ଭୋଗ ଖାଆନ୍ତି। ଚାଲୁଥିବା ଶଙ୍ଖ, ଜୀବନ୍ତା ଶଙ୍ଖ ଦେଖିବାକୁ ମିଳିବ। ଏଠି ମଧ୍ୟ ନୀଳନାଗ ଅଛନ୍ତି, ଯାହାକି ଯୋଗ ନିଦ୍ରାରେ ରୁହନ୍ତି। ଦେଖିବା ଆମେ ବାବାଙ୍କଠୁ ଏଇ ମଠର ମହିମା ବିଷୟରେ ବୁଝିବା।
ବାବା, ରତ୍ନବଟ ବିଷୟରେ ଟିକେ କୁହନ୍ତୁ।
ଶୁଣନ୍ତୁ, ରତ୍ନବଟ ତା ନାଁ କାହିଁକି ହେଇଛି, ମୁଁ ବହୁତ ବାବାଜୀଙ୍କି ପଚାରିଲେଣି, କେହି ମୋତେ ରତ୍ନବଟ ବିଷୟରେ କିଛି କହିପାରୁନାହାନ୍ତି। କାହିଁକି ତା ନାଁ ରତ୍ନବଟ ହେଲା, ଏଠି କ'ଣ ଅଛି ଯେ ଆ ନାଁ ରତ୍ନବଟ ହେଇଛି? ଏଇଟା ମାଳିକା ପ୍ରମାଣିତ। ଦ୍ୱିତୀୟରେ ଏଠି ଯେଉଁ ଜିନିଷ ଶଙ୍ଖ ବାହାରୁଛି, ସର୍ପମାନେ ବାହାରୁଛନ୍ତି, ଏମାନେ ସବୁ ସେ ସବୁ ଅଲୌକିକ ଶକ୍ତି। କାହିଁକିନା ଦୈବ ଶକ୍ତି ନହେଲେ ମଣିଷର ଶକ୍ତି କିଛି ନାହିଁ ଯେ କି ମଣିଷ କିଛି କରିଦେବ। ଏଠି ଆର କାରଣ ହେଲା ଆପଣଙ୍କର ସେ ଲେଖିଛି, ଉଦୟ ବଟ ପାରୁସେ ଲୀଳା ଉଦୟ ହେବ ଅନାହତ ଧ୍ୱନିରେ ତିନି ପୁର। ମାନେ ଉଦୟ ବଟ ପାଖରେ ପାରେଶ୍ୱର ମନ୍ଦିର ଅଛି, ସେଠି ତାର ଲୋକାୟିତ ଜିନିଷ ସେଠି ଅଛି। କାହିଁକିନା ସେ ସବୁ ଦୈବ ଶକ୍ତିର କାମ। ଆମେ ଯଦି ସବୁ ଜାଣିଯିବା ତ ଭଗବାନ ହେଇଯାଆନ୍ତେ, ତାହେଲେ ଆପଣ ଆଉ ଆମକୁ କାହିଁକି ଇଏ କରନ୍ତେ? ଜିନିଷ ହେଉଛି ଇଏରେ ଜିନିଷ, ଏଠି ଶଙ୍ଖ ବାହାରୁଛନ୍ତି ସେ, କିନ୍ତୁ କାହିଁକି ନା ଏଠି ସର୍ପ ଆସୁଥିଲେ। ସର୍ପ ମାନେ ଗୋଟେ ଗୋଟେ ସର୍ପ 20 ଦିନିଆ, 15 ଦିନ, ଏମିତି ସେ ରହନ୍ତି, ସେ ବି ତାଙ୍କ ବାଟରେ। ହଁ, ଆଉ ଗୋଟେ ଜିନିଷ ହେଉଛି କ'ଣ ଏଠି, ଆଉ ଗୋଟିଏ ଜିନିଷ ହେଉଛି କ'ଣ ନା, ଆମର ପ୍ରେମ ହିଁ ପ୍ରେମାନନ୍ଦ। ଆମେ ଯଦି ସେଇ ପ୍ରଭୁଙ୍କର ଇଚ୍ଛା, ଏଇ ଯେଉଁ ଶଙ୍ଖମାନେ ବାହାରୁଛନ୍ତି, ଏମାନଙ୍କ ସବୁ ଅଲୌକିକ ଶକ୍ତି। ସେ କେଉଁ ମୁହୂର୍ତ୍ତରେ ବାହାରିବେ ତାର କିଛି ନାହିଁ ଯେ ଆପଣ କହିବେ ବାବା କେଉଁ ମୁହୂର୍ତ୍ତରେ ଆସିବା, ଦେଖନ୍ତୁ ସେ ଚମକେଇ ଦେଲା ଆପଣଙ୍କୁ। କିନ୍ତୁ କାହିଁକି ନା ଏଇଟା ସବୁ ଦୈବ ଶକ୍ତିର କାମ, ମଣିଷର ଶକ୍ତି କିଛି ନାହିଁ। ଏଠି ରତ୍ନବଟରେ ଆହୁରି ଅଛି, ସେ ଲେଖିଛି ପୌଲସ୍ତ, ପୌଲବ, ଭୃଗୁ, ଅଙ୍ଗିରା, ଯଦୁର୍ବାସ, ରୋମାଞ୍ଚ, କପିଳ, ଅତ୍ରି, ଅନ୍ଧମୁନି, ନବମୁନି ମାନେ ଆଦେହରେ ବାସ କରନ୍ତି। ସେ ନବମୁନି ଯେତେବେଳେ ବାସ କରନ୍ତି, ତା ଭିତରେ ମାଳିକା ପ୍ରମାଣିତ ଯାହା ଆମେ ତ କେଉଁ ଦେଖିଥାଏ ନା, ଆପଣ କେଉଁ ଦେଖିଛନ୍ତି ନା କି, ସେଇ ମାଳିକା ପ୍ରମାଣ ବିଷୟରେ ଏଠି ଆ ନା ରତ୍ନବଟ ହେଇଛି। ସେଇଟା ଥିଲା, ଆପଣ ଯେଉଁଠିକି ଯିବେ ବର୍ତ୍ତମାନ, ସେଇଟା ହେଲା କପିଳା ମଠ ଥିଲା। ଏ ବାବା କୃଷ୍ଣ ଦାସ ଯେ ଏଠି ସେ ଫାଷ୍ଟ ପୂଜା କରୁଥିଲେ। ସେ ମୋ ଜନ୍ମିତ ପିତା ବି, ମା ବି ସେଠି ଥିଲେ। ସେମାନଙ୍କର ଇଏରେ ଏଠି ବହୁତ ସାଧୁମୁନି ମାନେ ଆସିଛନ୍ତି, ଆହୁତି ଯଜ୍ଞ ଅମୁକ ଢିଙ୍କି ବଗ କରିଛନ୍ତି। ଆଉ ଏ ଯେଉଁ ଆପଣ ଜାଣିଥିବେ ବଳିଆ ବାବା, ଶିଶୁ ଅନନ୍ତ ହରିଲ ବଳିଆ ବାବା, ସେ ବି କେତେଥର ଏଠିକି ଆସିଛନ୍ତି। ସେ ବାବାଙ୍କର ତାଙ୍କର ସେ ଭାଇ ବାବାଙ୍କର ଶିଷ୍ୟ, ତାଙ୍କର ସେ ଗୁରୁ ଭାଇ ହୁଅନ୍ତି। ତାପରେ ସେ ଏମିତି ଘଟଣା ଆଉ କ'ଣ?
ବାବା, ନୀଳ ନାଗ ବିଷୟରେ ଟିକେ କହିବେ।
ଆଉ ନୀଳ ନାଗ ମୁଁ ଦେଖିଥିଲି କେବଳ ଏକମାତ୍ର ଏଇ ଯେଉଁ ହେଲିକପ୍ଟର ପଡ଼ିଆ ଅଛି, ଥରେ ଦେଖିଥିଲି। ଆପଣ ଦେଖିବେ ନୀଳ, ସେ ପ୍ରଭୁଙ୍କ ଛଡ଼ା ଆଉ ସେ କୁଆଡ଼େ ଯାଆନ୍ତି ନାହିଁ। ସେ ନୀଳ ନାଗ ସିଏ ଗୋଟେ ଅଭିଶପ୍ତ ଇଏ, ସେ ଆସନ୍ତି ଏଠି, ତାଙ୍କର ସର୍ପକୂଳ ତ ଜାତ ହୋଇଛନ୍ତି, କେମିତି ମୁକ୍ତି ହେବେ ତାଙ୍କର ହେଲା ଏଇଆ କାମ। ଆଉ ଗୋଟେ ସର୍ପ କ'ଣ ଗୋଟେ ଜାଗାରେ 21 ଦିନ, 20 ଦିନ, 15 ଦିନ ରହିପାରିବ? କେବେ ରହିପାରିବ ନାହିଁ। ସପ୍ତ ଜିନିଷ। ଏ ଯେଉଁ ବୁଢ଼ାଟି ଏବେ ଝାଡ଼ୁ ମାରୁଛି, ଆକୁ ପାଗଳା ବୋଲିକିରି ସେ ଗ୍ୟାରେଜରେ ରହୁଥିଲା। ସେ ତାର ଦୟାରେ ସେ ଆଜି ଝାଡ଼ୁ ମାରିକିରି ମାନେ ଇଏ କରୁଛି। ମାଳିକା ପ୍ରମାଣିତ ଅଛି, ଏଠି ଡେଲି କୁଆଡ଼େ ବ୍ରହ୍ମା ଆସିକି ଇଏ କରନ୍ତି। ଆମେ ତ ବ୍ରହ୍ମାଙ୍କୁ ଦେଖିନଥାଏ ଆଜ୍ଞା, କିନ୍ତୁ ସେଇ ବ୍ରହ୍ମାଙ୍କର ଭଳି ଇଏ ଗୋଟେ ଯୋଗାଧି ପୁରୁଷ ଜଣେ କିଏ ଗୁପ୍ତରେ ଆସିଛି, ସେ କଥା ସିଏ ପ୍ରଭୁଙ୍କୁ ହିଁ ଜଣା। ଆଉ ନମସ୍ତେ ନମସ୍ତେ ମାଲୋ ବିଷ୍ଣୁର ଘରଣୀ ତ୍ରିପୁର ସୁନ୍ଦରୀ ଦୁଃଖ ଦାରିଦ୍ର୍ୟ ଭଞ୍ଜନୀ ଆଦ୍ୟଗତେ ମଧେ ମାଗୋ ତ୍ରିକୁଣେ ମହାଶ୍ରେଷ୍ଠ ଓଙ୍କାର ଶବଦ ମାଲୋ ନୃସିଂହ କପଟ କୈଳାସ କନ୍ଦରେ ଧ୍ୟାନ କରନ୍ତି ତ୍ରିପୁରାରୀ ମହାତେଜ ଦେଖି ପଚାରନ୍ତି ଗୌରୀ ଭୋଦେବ ବିଷ୍ଣୁ ବ୍ୟାସ ମହିମା ପୁରୁଷ ମହାଯୋଗ୍ୟତା ତୁମ ମହିମା ଶେଷ କହନ୍ତି ସଦାଶିବ। ଶୁଣଲୋ ଗୌରୀ ମହାନୃସିଂହ ରୂପ ମୁଁ ଅଛି ଧ୍ୟାନ କରି, ତେଣୁ କରି ତେଜବନ୍ତ ଦିଶିଲା କୈଳାସ ମହାଜଳା ଅଗ୍ନି ଲାଗି ଘୋଟିଲା ଆକାଶ। ଯାହାର ମହିମା ଶୁଣି ଦିଗେ ତରନ୍ତି ଭବ କ୍ଲେଶ ସେଉ ପଳାଉନ୍ତି ପରମ ସନ୍ତୋଷ ଶୁଣି ହୋଇଲେ ଗିରିଜା ମହାଦେବ ପଦ୍ମ ପାଦେ କଲେ ଦିବ୍ୟ ପୂଜା। ଭୋଦେବ ତ୍ରିପୁରାରୀ ତ୍ରିଶୂଳ ଧାରଣ ବିଧି କ୍ରମ ରୂପ ପ୍ରଭୁ ମୁକତି କାରଣ ସୁଦୟା ଚିତେ ମତେ କରିବ ସୁଦୟ ବେନିକର ଯୋଡ଼ିଣ। ବୋଲନ୍ତି ମହାମାୟ ଭଗବତୀ ଭାବଘେନି ବୋଲନ୍ତି ପଞ୍ଚମାଥ ସାବଧାନ ହୋଇ ଶୁଣ ଗଜାନନ ସୁତ କପଟା କପତି ମାଲୋ ନୃସିଂହ ଚିନ୍ତାମଣି ସଙ୍କଟ କାରଣ ବେଦ ରୁକରେ ଯେ ବାଣୀ ମହାଗିରି ଉପରେ ଉଦୟ କଳ୍ପ ବଟ ଅମୁଖ୍ୟ ପ୍ରାଣୀ ଯେସନେ ହୁଅନ୍ତି ଯେ ମୁଖ୍ୟ ଦେବସ୍ଥାନ ମହାବନ ଦେବ ଋଷିଙ୍କର ବାସ ସର୍ବଦା ବସନ୍ତି ମାଲୋ। ଯେଉଁ ପୁଷ୍ପବାସ ପାଟଳି କଦମ୍ବ ମାଲୋ ଲିମ୍ବ ମଲି ପାଚି କୋଳାହଳ ଶବଦେ କରନ୍ତି ନାନା ପକ୍ଷୀ ସାରି ସୁକ ଭୂମସେନ ସେ ଯେ ମଲି ଫୁଲେ ଉପମା ଦେବାକୁ ନାହିଁ ବୃନ୍ଦାବନ ତୁଲେ ସିଦ୍ଧବନ୍ତ ରାଜାର ଯେ ଅଟେ ସେ ବନ ସିଦ୍ଧ ଋଷିମାନଙ୍କର ଅଟେ ତପସ୍ଥାନ। ବଟର ପଶ୍ଚିମେ ଅଛି ଏକ ସରୋବର ହୀରାଦୀପା ଚଣ୍ଡୀ ମାଲୋ ପାବଛ କନିଅର ଆକାଶକୁ ଝର ଝର ପାତାଳକୁ ବୋହି ତିନି କଣିଆ ପୋଖରୀ ବଡ଼ ଶୋଭା ପାଇ ତିନି କଣେ ତିନି ଦେହ ବସନ୍ତି ଶୋଭାବନ୍ତ ଦୀପ ଚଣ୍ଡୀ ପରେ ମାଲୋ ବିଜେ ନୃସିଂହନାଥ ଦର୍ଶନ ଦଣ୍ଡବତ ଅମର ଶୋଭା ପାଇ କଟନ୍ତି ଦେବତା ଋଷି ଗନ୍ଧର୍ବ ଗଣେ ଯାଇ କେବସି ନୃସିଂହ ଏକାକ୍ଷର ଜପଇ ହେ ନୃସିଂହ ବୋଲି କେ ବା ବୋଲଇ ହେମନ୍ତ ପଡ଼ନ୍ତି ବସି ଅତ୍ୟନ୍ତ ଶୋଭାବନ। ସାଧୁ ବିପ୍ର ବଡ଼ାଣି ଚୋର ଖଣ୍ଟାୟତ ପଞ୍ଚୁବନୀପୁର ପାଟଣାରେ ହିତେ ସେଇ ଯାଇ ବ୍ୟାଧର ଘର ସେଇ ଯାଇ ଜୀବ ମାରି ଓଦର ପୋଷେଇ ଖୋଜେଇ ହିଂସକ ଜୀବ ମାରିବାର ପ୍ରାୟ ବୁଲି ବୁଲି ପଥ ଶ୍ରମେ ମିଳିଲା ଉଦୟ ବଟେ ନିକଟେ ଯାଇଣ ନଇଁ ନଇଁ ଚାଲୁଥାଇ ବୃକ୍ଷ ପଡ଼ାଳେ ଯୋଡ଼ାଏ ପକ୍ଷୀ ବସିଛନ୍ତି ଡାଳେ କପତା କପତି ମାଲୋ ମଝିରେ ଡିମ୍ବ ଘେନି ମହାସୁଖେ ବିହରନ୍ତି ପ୍ରିୟର ଜନନୀ ଦେଖିକରି ଭୂଷକ ଯେ ହେଇଲା ହିଂସକ ଗୁଣ ଦେଇ ଧନୁଶର ଜୋକିଲା ସରକ କଷଣ ଟଙ୍ଗାର କରି ଘେନିଲା ଧୂଳି ମାଟି ଧନୁଷର ମୂଳେ ମାଲୋ କପତ ଅଛି ଦୃଷ୍ଟି ମନ ବିଚାର ମାଲୋ ଯୋଖି ଯେ ବାଣ କପତି ଗୋଟିକ ମାଲୋ ହାରିବ ଯେ ପ୍ରାଣ। ଏକକୁ ମାଇଲେ ମାଲୋ ଆରେକେ ଉଡ଼ିଯିବ, କପତି ଗୋଟିକ ମାଲୋ ଓଦର ନ ପୁରିବ। ଏହି ରୂପେ ପାଞ୍ଚ ପାଞ୍ଚ କରିଣ ବସିଲା ନ ଜାଣିଣ କପତ ସେ କପତି ଜାଣିଲା ପୁଣି ଉପରକୁ ଅନାଇଲା। ସେ କପତି ଉପରେ ଉଡ଼ୁଛି ଛଞ୍ଚାଣ ନାମେ ପକ୍ଷୀ, ଉପରେ ଉଡ଼ୁଛି ଛଞ୍ଚାଣ, ତଳେ ଅଛି ବ୍ୟାଧ। କପତି ବହିଲା ନିଶ୍ଚୟ ପଡ଼ିଲା ପ୍ରମାଦ, କି ବୁଦ୍ଧି କରିବା ସଖୀ ଏ ବୁଦ୍ଧି ଦିଶୁନାହିଁ। ଉଡ଼ୁଛି କାଳ ଛଞ୍ଚାଣ ଜୀବନ ନ ଛାଡ଼ଇ ବସିଲା ଠାବକୁ ବ୍ୟାଧ ଯୋକି ଅଛି ସର, କି ବୁଦ୍ଧି କରିବା ସଖୀ ଏ କର ଏ ବିଚାର। ରୋମାଞ୍ଚ ନାମେଣ ଋଷି ଏହି ବୃକ୍ଷ ମୂଳେ ଶୁଣିଅଛି ଶ୍ରବଣେ କହନ୍ତି ରାତ୍ର କାଳେ। କିଛି ନ ବିଚାରି ମାଲୋ ନୃସିଂହ ଚିନ୍ତା କର, ଦୁର୍ଘଟ ସଙ୍କଟ ସଖୀ କେତେକ ମାତର କହି କପତି ଚିନ୍ତେଇ ସେ ଯେ ମନ ମନ ରଖ ଏ ଲକ୍ଷ୍ମୀ ନୃସିଂହ ଆରତ ଭଞ୍ଜନ ଋଷି ବାକ୍ୟ ପ୍ରମାଣେ ମୁକୁଳିଛି ଶରୀର ଶିର ରକ୍ଷା କରିବେ ନୃସିଂହ ଆମ ମହାବୀର ନୂର ନୃସିଂହ ରଖିବେ। ଆଣ୍ଠୁ ଗଣ୍ଠି ବ୍ୟାଧ ବାଣ ବାଜିଣ ଯାଆନ୍ତୁ ଲେଉଟି ସଞ୍ଜାତ ନୃସିଂହଙ୍କ ମହିମା ଯାହାର କୁଶଳ ରକ୍ଷା କରନ୍ତୁ ଏ ଶରୀର ମୋର ରଖ ରଖ ନୃସିଂହ ଏ। ଆରତ କାଳରେ କପତା କପତି ଦିହେଁ ଜୀବନ କାତରେ ତୁମ୍ଭେ ନ ରଖିଲେ ସ୍ୱାମୀ ଏକ୍ଷଣି ମରିବୁ। ଅନାସ୍ତ କରୁଣ ଡିମ୍ବ ଦୁହିଁକି ଛାଡ଼ିବୁ ଦୁବକୁ ଦାରୁ ତୁମ୍ଭେ କର ଗୋସାଇଁ ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତ୍ରାହି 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 ଶ୍ରୀଜଗନ୍ନିବାସ ରାବଣ କୁମ୍ଭକର୍ଣ୍ଣକୁ ଭେଦେ କରି ନାଶ ମତ୍ସ୍ୟ କଚ୍ଛପ ବରାହ ନାନା ରୂପ ଧରି ସଂସାର ବାରାରି ବାରି ବୃକ୍ଷକାରୀ ଇନ୍ଦ୍ର ଚନ୍ଦ୍ର ସହିତ କରନ୍ତି ତୋତେ ପୂଜା ଦେବକୁ ଦୁର୍ଲଭ ତୁଇ ଅଟୁ ଦେବ ରାଜା ଅନେକ ପ୍ରକାରେ ମାଲୋ କପତ କଲା ସ୍ତୁତି। ପ୍ରଶ୍ନ ହୋଇଲେ ଲକ୍ଷ୍ମୀ ନାରାୟଣ ଆପଣା ଭକତି ସୁଦର୍ଶନ ଚକ୍ରକୁ ଆପଣେ ଉଆରିଲ ବିନନ୍ତେ ବ୍ୟାଧର ଭୂମି ଗଲେ ସରବାଜି ଛଞ୍ଚାଣ ନାଶ ଗଲା ଛଞ୍ଚାଣକୁ ଘେନି ବ୍ୟାଧ ସଙ୍ଗେ ଚଢ଼ିଗଲା ନିର୍ଭୟ ହୋଇନ ମାଲୋ କପତା କପତି ଉଦୟ ବଟରେ ମାଲୋ ବିହାର କରନ୍ତି ଶୁଣ ଓ ପାର୍ବତୀ ବୋଲନ୍ତି ଚନ୍ଦ୍ରମୌଳି। ନିସ୍ତାରିଲା କପତ ଜାଗିଲା ଘୋର କଳି ନୀତିପତି ପଡ଼ି ତୁମ୍ଭେ ଏଣେ ତେଣେ ଯିବ କର୍ମହୀନ ହୋଇଲେ ଅବଶ୍ୟ ଯଶ ହେବ। ସନ୍ଧ୍ୟାରେ ପଡ଼ିଲେ ପ୍ରାଣୀ ପୁତ୍ରବତୀ ହୋଇ ଗ୍ରହର ଗ୍ରହ ପଡ଼ା ଦେନ ବାଜଇ ପ୍ରଭାତ କାଳରେ ମାଲୋ ପଡ଼େ ଯେଉଁ ନର ନ ଛାଡ଼ିବେ କମଳା ନିଶ୍ଚୟ ତାରି ଅଙ୍ଗର ଧନ ଜନ ଯେ ମିଳିବ ଯଶ ଶ୍ରୀ ସ୍ନାନ କରୁଣ ଯେଉଁ ପଡ଼େ ଶ୍ରଦ୍ଧା କରି ଶ୍ରୀ ନୃସିଂହ ଚିନ୍ତାମଣି ଅମୃତ ଏ ରସ କହଇ ସାରଳା ଦେବୀ ପୁରୁଷୋତ୍ତମ ଦାସ ଗୁରୁଭ୍ୟଂ ନମ ପରମ ଗୁରୁଭ୍ୟଂ ନମ ପରାପର ଗୁରୁଭ୍ୟଂ।
ମନୋଜ ଜେନାଙ୍କ ସହିତ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।